ମନ୍ତ୍ରୀ ହଉ କି ଗୋଟେ ସରପଞ୍ଚ ହଉ, କିଏ ଆସି ଗୋଟେ ସାହାଯ୍ୟ କରୁଛି କି? 2 ମାସ ପରେ ତ ଆସିବେ ଆମ ଗୋଡ଼ କତିକି। ସେତେ ଯୋଉ ମନ୍ତ୍ରୀ ହଉ କି ସରପଞ୍ଚ ହଉ, ସେତେ ଆମ କହିବୁ।
ଯେ ଖଣ୍ଡିଆ ଛାଚୁଣିରେ ବାଡ଼େଇବୁ ଆଗେ। ହଁ, ସେତେବେଳେ ତ ଆସିବେ ନା ନାଇଁ? ଆଇଲା ପରେ କଥାବାର୍ତ୍ତା ହେବା। ଆମେ ତ ଏଇନା ଜଳ ଭାଣ୍ଡରେ ରହିଛୁ, ଆମେ ଛୁଆଙ୍କୁ ନେଇକିନି, ଚୁଙ୍ଗୁଡ଼ି ଛୁଆଙ୍କୁ ନେଇ ଆମେ ରହିଛୁ। ସରପଞ୍ଚ କ'ଣ ପାଇଁ ହେଇଛି? କ'ଣ ପାଇଁ ସରପଞ୍ଚ କରୁଥିଲେ?
ଗୋଟେ ଗାଁର ଗୋଟେ ସରପଞ୍ଚ ତୁ କଣ ଆସି ସାହାଯ୍ୟ ଆମକୁ କରୁଛୁ?
ହଁ, ଚୁଡ଼ା ଗମରା ଚୁଡ଼ାକୁ ଖତରା ଚେନି ଦେଇଛ। ଏଇ କଥା ନାଇଁ ଆମେ ସରପଞ୍ଚ କରିଛୁ?
ତାକୁ ମଣିଷ ଖାଇବେ, ତାକୁ ମଣିଷ ଖାଇବେ ତାକୁ।
କ'ଣ ପାଇଁ ହେଇଛି ସରପଞ୍ଚ? ଆସିବ ତ ଆଉ 2 ମାସ ପରେ, ସେତେବେଳେ ଆସିବେ।
ସରପଞ୍ଚ ଆମ ଦୁଆର ମୁହଁକୁ ଆସିଲାଣି, କଣ ଅଛି କଣ ନାହିଁ, ଦୁଆର ମୁହଁକୁ ଆସିଲାଣି।
ହଁ, ଦୁଆର ମୁହଁକୁ ଆଇଲା ପରେ ହବ।
କଣ ମରିଛି କି ବଞ୍ଚିଛ ସେ ଆସିଲାଣି ଦେଖିବାକୁ।
ହଁ, ବଞ୍ଚିଛ ଦେଖିବାକୁ କ'ଣ ପାଇଁ ଆଇଛନ୍ତି?
ତା ଗାଁ ସରପଞ୍ଚ ସେ ହେଲା କେମିତି? ଏ ଲୋକମାନେ କହିଲେ ତା ମନକୁ ହେଲା ସରପଞ୍ଚ।
ଏଗୁରା ଖାଉନାହାନ୍ତି, କୁକୁର ଖାଇଛି।
ଏଗୁରା ସାର୍ ସବୁ ଚୁଡ଼ା ଆମେ ରଖିଛୁ। ଏଇଟା ଦେଖ ଆଗେ।
ଚେନି ଇଏ ଚୁଡ଼ା କେତେ ମିଳିଛି ବୁଝିଲ? ଆକୁ କୁକୁର ଖାଉନି।
କୁକୁର ଛେଳି ଖାଉନାହାନ୍ତି।
ନିଜ ପାଟିରେ ପକେଇଲ।
ତାକୁ କଣ ଆମେ ଖାଇକିରି ଟେଷ୍ଟ କରି ଗୋଦାମରୁ ଆଣିଛୁ?
ଗୋଦାମରୁ ମୁଁ ଚୁଡ଼ା ଗୋଦାମରେ 12 ବର୍ଷ ରହିଛି, 12 ବର୍ଷ ମୁଁ ରହିଛି।
ପଞ୍ଚାୟତ ଅଫିସ ତାହେଲେ ଦେଖିବୁ।
ତୁମ ସମସ୍ୟାକୁ ସମାଧାନ କରିବ। ତୁମେ ମାନିବାଙ୍କୁ କୁହ। ଶୁଣନ୍ତୁ, ଇଏ କିଛି ପାରିବେନି, ଏମାନେ ପାରିବେନି କେହି। ତୁମ ସମସ୍ୟାକୁ ସମାଧାନ ଏମାନେ କରିପାରିବେ ନାହିଁ, ତୁମକୁ ଦେଇପାରିବେ ନାହିଁ।
ଚାଲ, ସେପଟେ ବି ଘର ଅଛି।
ସାର୍, ଟିକେ ଦେଖିଯାଆନ୍ତୁ, ଆପଣ ଦେଖନ୍ତୁ ଆମେ କୋଉ ଅସୁବିଧାରେ ଅଛନ୍ତି ଅଛି ଆମେ ଦେଖିବୁ।
ଏପଟେ ଏଠି ତିନି ଚାରି ପରିବାର ରହୁଛନ୍ତି ସତ।
ସାର୍, ଏଇ ବାଟେ, ଏଇ ବାଟେ ଆସନ୍ତୁ, ଏଇ ବାଟେ, ଏଇ ବାଟେ।
ଓ ବିଜିଆଇ, ଓ ବିଜିଆଇ, ଟେଷ୍ଟ କରିବା କଥା ସରପଞ୍ଚ ଆଖିରେ କ'ଣ ଜଣାଉନଥିଲା? ଯେତେବେଳେ ଚୁଡ଼ା ଆଇଲା କ'ଣ ଜାଣିପାରୁନଥିଲା ସରପଞ୍ଚ? ଆଁ, ଲୋକଙ୍କୁ ଦେଇକିରି କହୁଛ ଦେଖିନ ଇଏ? ଆଁ, କାଇଁ ଲୋକଙ୍କୁ ଭୁଆଁ ବୁଲଉଛ? କାଇଁ ଲୋକଙ୍କୁ ଭୁଆଁ ବୁଲଉଛ? ଆଁ, ଚୁଡ଼ା ଦଉଛ, ଇଏ ଚୁଡ଼ା ଲୋକ କହିଲା ବେଳକୁ କହୁଛ ଫେରେ ଇଏ।
ପାଲ ଖଣ୍ଡ ଆସିଲା ପାଇଁ। ପୁରା ସରପଞ୍ଚ।
ଆମେ ଯୋଉ ରହିଛୁ 7 ଦିନ ହେଲା ଛୁଆ ପିଲା।
ସକାଳେ ଗଲି ମୁଁ ତାକୁ ଭଲରେ କହୁଛି।
ଆଁ, କେତେ ଆଉ ଇଏ କଲେ ହବ ଏ ଟାଇମ୍?
କେତେ ସାର୍ ଶୋଇ ହଉନି ଆମେ। କଣ କେମିତି କରି ତମେ ଆଗ ତମେ ଦେଖିଲ?
ଏଇଟା ସରପଞ୍ଚ ହେଇଛି ଆମର। ଦେଖ।
ଆମେ କହିଲେ ଖରାପ, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦରି ସବୁ ହେଲାଣି। ପାଣି ଏତିକି, ଆମେ ଯିବୁ କେମିତି, ଖାଇବୁ କେମିତି? ଏଗୁଡ଼ା ସେ ଚାଲ ଦେଖ, ଆମେ ରୋଷେଇ ବୋଷେଇ କରି ଖାଉଥିଲୁ, ଏ ଘର ଭାଙ୍ଗିଗଲାଣି, ସେ ଘର ଭାଙ୍ଗିଗଲାଣି, ଏଗୁଡ଼ା ହୋଲ ହେଇଗଲାଣି।
ମୋ ଛେଳି ହେଇଗଲା ସବୁ ବାନ୍ଧି କଣ ହେଇଛି ଅବସ୍ଥା?
ସେକରେ ଟିକେ ଦେଖ।
ପୁରା ସରପଞ୍ଚ ସିଏ କଣ କରୁଛି ସିଏ?
ଆସନ୍ତୁ ଟିକେ।
ପାରିଲେ ମୁଁ ଯାଇଥାନ୍ତି ପୁଣି ବଜିଆ ସେଦିନ ଡାକୁଛି।
ସବୁ ଏଇ
ଦେଖେଇଦିଅ, ଆମେ କ୍ଲିୟର ହେଇଯିବ। ଏସବୁ ପାଣି ପଶେଇ ତା ଭିତରେ। ହଁ, ଭିତରେ ପାଣି ପଶେଇ
ସ୍କୁଲ ଘରେ ରହୁଛନ୍ତି।
ନବୀନ ପଟ୍ଟନାୟକ ଚାଉଳ ଦେଲା, ମୁଣ୍ଡ ପିଛା 5 କିଲୋ, ଛେଳି ଖାଇବେ ଇଏ ଚୁଡ଼ା।